ଦର୍ଶକ ବନ୍ଧୁ, ମୁଇଁ ପ୍ରମୋଦ ମେହେର, ୟୁଟ୍ୟୁବ ମିଡ଼ିଆ ଯେତେବେଳେ ଯାହା ଆପଣମାନଙ୍କୁ ସ୍ୱାଗତ କରୁଛେ। ମନୁପାଲିରେ ଅଷ୍ଟମ ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟ ହେଉଥିଲା। ଆଜି ଥିଲା ସେମିଫାଇନାଲ। ତ ଆମେ ଖେଳଟା କେମିତି ହେଲା, ଆମେ ଟିମ୍ର ଭାଇମାନଙ୍କୁ ଟିକେ ପଚରାମା। ଭାଇ, ଖେଳ ବିଷୟରେ ଟିକେ କହ ଆଉ ଆମର ମିଡ଼ିଆ ବିଷୟରେ ଟିକେ କହ।
ମେମୋରିଆଲ ଟୁର୍ଣ୍ଣାମେଣ୍ଟ 2025ର ଆଜି ସପ୍ତମ ଦିବସ। ଆଜି ଦୁଇଟି ସେମିଫାଇନାଲ ଥିଲା। ପ୍ରଥମ ସେମିଫାଇନାଲରେ ଆମର ସାତପାଲ ଦଳ ବିଜୟୀ ହୋଇଥିଲେ ଏବଂ ସେକେଣ୍ଡ ସେମିଫାଇନାଲ ଆମ ନିଜ ଟିମ୍, ହୋମ୍ ଟିମ୍, ଆୟୋଜକ ଟିମ୍ ମନୁପାଲି ଏବଂ ବଡ଼ବନ୍ଧ ପୁରୁଣା କଟକ ମଧ୍ୟରେ ହୋଇଥିଲା। ବହୁତ ଚିତ୍ତାକର୍ଷକ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ ଆମେ ପେନାଲ୍ଟି ସୁଟ୍ ଆଉଟ୍ରେ ବିଜୟ ହାସଲ କରିକି ଫାଇନାଲରେ ପ୍ରବେଶ କରୁଛୁ। ଆଉ ଅନ୍ୟ ଦିନ ଅପେକ୍ଷା ଦେଖିବାକୁ ଗଲେ ଆଜି ଦର୍ଶକମାନଙ୍କର ଆଗମନ ବି ବହୁତ ଭାବରେ ବହୁତ ବେଶୀ ହେଇଥିଲା ଏବଂ କାଲିକି ମଧ୍ୟ ବହୁତ ଭାବରେ ଦର୍ଶକ ଆସିବେ ଆମର ଆଶା। ଆଉ ଧନ୍ୟବାଦ ଦେବି ଆମର ରେଫରୀ ମହାଶୟଙ୍କୁ, ବହୁତ ବଢ଼ିଆ ଭାବରେ ଖେଳ ପରିଚାଳନା କରୁଛନ୍ତି। ଆମର ଲୋକାଲ ରେଫରୀ ହେଲେ ମଧ୍ୟ ଆଉ ଲୋକାଲ ମ୍ୟାଚ୍ ହେଲେ ମଧ୍ୟ ବହୁତ ଭଲ ଭଲ ପ୍ଲେୟାର ଏଇ ପଡ଼ିଆ ମଧ୍ୟକୁ ଖେଳିବାକୁ ଆସୁଛନ୍ତି। ସେଟା ବି ଗୋଟେ ଖୁସି ଲାଗୁଛି। ଆଉ ତାଠାରୁ ଆହୁରି ଗୋଟେ ଖୁସି ଲାଗୁଛି ଯେ ଆମର ସାଙ୍ଗରେ ଆମର ଅତିଥିମାନେ ଯୋଡ଼ି ହେଇକି ରହିଛନ୍ ଏବଂ ଆମର ସାଙ୍ଗରେ ଆମର ଯେତେବେଳେ ଯାହା ମିଡ଼ିଆ ବି ଯୋଡ଼ି ହେଇକି ରହିଛେ ଏବଂ ତାଙ୍କର ମାଧ୍ୟମରେ ଘରେ ବସିକିରି ବି ଆମର ଟୁର୍ଣ୍ଣାମେଣ୍ଟ ଟିକେ ବହୁତ ଆମର ଲୋକମାନେ ଉପଭୋଗ କରିପାରୁଛନ୍। ଆଉ ଏନ୍ତା ଆମକୁ ସମସ୍ତେ ସହଯୋଗ କରୁଥାଉନ୍, ସାହାଯ୍ୟ କରୁଥାଉନ୍। ଆମେ ବି ଆପଣଙ୍କୁ ଏଣ୍ଟରଟେନମେଣ୍ଟ ପହଞ୍ଚାଇବା ପାଇଁ ସବୁ ବର୍ଷ ଏଭଳି ଏମିତି ଆୟୋଜନ କରୁଥାଉଁ। ଧନ୍ୟବାଦ ଯେତେବେଳେ ଯାହା ୟୁଟ୍ୟୁବ୍ ମିଡ଼ିଆକୁ।
ତ ଧନ୍ୟବାଦ ଭାଇ। ଆମେ ଆଉ ଜଣକୁ ଭାଇ ପଚାରମା, ରଜନୀ ଭାଇ କହିବେ ଖେଳ ବିଷୟରେ।
ଧନ୍ୟବାଦ। ଆମର ତ ଆଜି ସେମିଫାଇନାଲ ମ୍ୟାଚ୍ ଦୁଇଟା ଥିଲା। ସେଥିରେ ପହିଲାରେ ତ ଭାଇ ଯେନ୍ଟାକି କହିଲା, ସାତପାଲ ବିଜୟ ହେଇକିନା ଫାଇନାଲକେ ସେମାନେ ଗଲେ। ତାରପରେ ନେକ୍ସଟ ମ୍ୟାଚ୍ରେ ଆମେ ଯାଇଛୁ। ଯାହା ବି ହଉ, ହୋମ୍ ଗ୍ରାଉଣ୍ଡରେ ଫାଇନାଲ ଯାଇକିନା ଆମର ନିଜ ଟିମ୍ ବହୁତ ଖୁସି ଲାଗୁଛେ। ଆର୍ ଆଗକେ ବି ଏନ୍ତା ଭଲ୍ ଖେଲିକିନା ଫାଇନାଲ ଯିମୁ ବି ଆମର ଆର୍ ଆଶା ଅଛେ। ଆର୍ ଦର୍ଶକମାନଙ୍କୁ ବି କହେମି, କାଲକେ ଆର୍ ଜୋର ହେବେ ବୋଲି ମୋର ବି ଆଶା। ଆର୍ ଆମର୍ ସପୋର୍ଟରେ ଆର୍ ସାହାଜପାଲ ସପୋର୍ଟରେ ଦୁଇ ଟିମ୍ ସପୋର୍ଟ କରବେ ବୋଲି ବି ସେଟା ବି ବହୁତ ଆଶା ଅଛି।
ଠିକ୍ ଅଛି, ଧନ୍ୟବାଦ ଭାଇ। ତମର ଫୁଟବଲ ଟିମ୍କୁ ଧନ୍ୟବାଦ, ତମର କମିଟିକୁ ଧନ୍ୟବାଦ।
ପ୍ରଥମ ଗୋଲ ବଡ଼ବନ୍ଧ କରିଛନ୍। ବର୍ତ୍ତମାନ ମନୁପାଲି ହାତରେ। ସେକେଣ୍ଡ ପେନାଲ୍ଟି ମାରବେ। Second penalty shoot out of second semifinal. କିନ୍ତୁ ବଲଟା ଆଉଟ୍, ବାହାରକେ ମାରି ଦେଇଛନ୍।
क्या होना भाई?
ଇ ବଲ୍ ବି ଆଉଟ୍ ହେଇଗଲା। ବର୍ତ୍ତମାନ ମନୁପାଲି ଟିମ୍ ପାଖରେ ଚାନ୍ସ ଅଛେ, ଗୋଲ ଯଦି କରବେ ଲେଭେଲକେ ଆଇବେ। ବଡ଼ବନ୍ଧ 2ରୁ 1, ମନୁପାଲି 1ରୁ 0।
2 ନମ୍ବରଟା କାଣା ହଉଛେ। କିନ୍ତୁ ଆଉଟ୍, ସେ ବଲଟାକେ ଉଡ଼େଇ ନେଲେ ଉପରେ। ମନୁପାଲି 2-0 ଆଉ ବଡ଼ବନ୍ଧ 2-1। ହେଇଯାଏସି ଥରେ ଥରେ, ବିରାଟ କୋହଲି ବି ଜିରୋରେ ଆଉଟ୍ ହେଇଯାଏସି। ମନ ଦୁଃଖ କରବାର ନାଇଁ ନ। ଦେଖୁଁ, ଆହୁରି ଚାନ୍ସ ଅଛେ ଦୁଇ ଟିମ୍ ପାଖରେ। ମନୁପାଲି 2-0, ବଡ଼ବନ୍ଧ 2-1 ହେଇଛେ। ବଡ଼ବନ୍ଧ ବର୍ତ୍ତମାନ 3-2। ମନୁପାଲି ବର୍ତ୍ତମାନ ତାର 3 ନମ୍ବର ସଟ୍ ମାରବାକେ ଯାଉଛେ। ଗୋଲ। ବର୍ତ୍ତମାନ ମନୁପାଲି 3-1 ଏବଂ ବଡ଼ବନ୍ଧ 3-2। ଗୋଲ। ବଡ଼ବନ୍ଧ ବର୍ତ୍ତମାନ 4-3। ମନୁପାଲି ବର୍ତ୍ତମାନ 4 ନମ୍ବର ସଟ୍ ମାରବେ। ସେମାନେ 3ରୁ 1 ଗୋଲ ଦେଇଛନ୍।
ଆଉ କେତେଟା ହବ ପିଲା? କେତେଟା ଲେଖାଁ ଦିଆହଉଛି?
ଏଇ ଗୋଲ ଉପରେ ସବୁ ରହିଲା। ଦେଖୁଁ କେନ୍ ଟିମ୍ ବିଜୟୀ ହଉଛେ। କିଛି ବି ହେଇପାରେ ଲାଷ୍ଟ ମୋମେଣ୍ଟ ତକ୍। ଗୋଲ। ମନୁପାଲି ବର୍ତ୍ତମାନ ତାର 2 ନମ୍ବର ଖାତା ଖୋଲିଛନ୍। ଯଦି ବଲଟା ସେଭ୍ କରବେ ତ କିଛିଟା ଚାନ୍ସ ଅଛି। ଦେଖୁ କାଣା ହଉଛି। ଆସନ୍ତାକାଲି ଫାଇନାଲ, ସବୁ ଦର୍ଶକ ଭାଇମାନେ ଆସିବେ। ବଲଟି ଓଭର ହେଇଯାଇଛେ ବୋଧେ।
ଫେର ଗୋଟେ ଚାନ୍ସ ମିଲବା ମନୁପାଲିକେ। ଦେଖ କାଣା ହଉଛେ, କେନ୍ ଟିମ୍ ପକ୍ଷରେ ଲକ୍ ଅଛେ ଯେ ଲାଷ୍ଟ ତକ ଦେଖିଲେ ଆମେ ଜାନବା। अंत भला तो सब भला। ଗୋଲ! ମନୁପାଲି ବର୍ତ୍ତମାନ ଗୋଲ କରିଦେଇଛନ୍। ବର୍ତ୍ତମାନ ଦୁଇ ଟିମ୍ 1-1, ଗୋଟେ ଗୋଟେ ସଟ୍ ମାରବେ। ଯିଏ ଗୋଲ କଲା ସେ ଜିତିଲା। ହାତୀ ତାର ମୁଣ୍ଡରେ ପାନି ଢାଲବା କାଲକେ ଫାଇନାଲ ଖେଲବା ଲାଗି। ପ୍ରଥମ ଟିମ୍ ଭାବେ ସାହସପାନ ଫାଇନାଲକେ ଯାଇ ସାରିଲେନ। କାଲକେ ଯେନ୍ ଟିମ୍ ଖେଲବା ଲାଗି ଚାହୁଁଛ, ଇ ଗୁଟେ ଗୁଟେ ଭିତରେ ତମର ସବୁ ଅଛେ। ଯିଏ ଗୋଲ ଦେବା ସେ ଟିମ୍ ଜିତବା। କିନ୍ତୁ ବଲଟା ଉଡ଼ି ଯାଇଛେ ଉପରେ। ଦେଖ, ମନୁପାଲି ହାତେ ଚାନ୍ସଟେ ଅଛେ। ବଡ଼ବନ୍ଧ 1ରୁ 0। ମନୁପାଲି ହାତରେ ଗୋଟେ ଚାନ୍ସ ଅଛେ। ଯଦି ଗୋଲ କରିଦେବେ ତ ମନୁପାଲି ୱିନ୍ ହେଇଯିବେ। ଦେଖୁ, ମନୁପାଲି ପାଖରେ ଶେଷ ସୁଯୋଗ, ତାହେଲେ ଫେର ଆଗକେ ଯିବା ଗୋଟେ ଗୋଟେ।
ଆଜ୍ଞା, ଆଜ୍ଞା, ଟିକେ ଟିକେ।
ନେକ୍ସଟ ଫୁଟବଲ, ମନୁପାଲି ଫାଇନାଲକେ ପଲେଇ ଯାଇଛନ୍। ତ ଲୋକାଲ ଦର୍ଶକଙ୍କର ବୋଧେ ଆଶୀର୍ବାଦ ଥିଲା, ତ ସେମାନେ ଫାଇନାଲ।